ଏତେ ସାରା ଫୁଲ ଆଉ ଦୀପ, ଧୂପ, ନଡ଼ିଆ, କଦଳୀ।
ନଡ଼ିଆ ନାହିଁ।
ତାଙ୍କର ନଡ଼ିଆ ନାହିଁ।
ନାଇଁ, ଆପଣ କହୁଛନ୍ତି କଦଳୀ 10 ଟଙ୍କା ଆଣିବ ଆଉ ରବିନାରାୟଣ ନାଁରେ ପୂଜା କରିଦେବ।
ଆଚ୍ଛା।
ଶିକା ଦେଇଦେଲା ମୋତେ 20 ଟଙ୍କିଆ ଶିକା। ସେଇଥିରେ 10 ଟଙ୍କାର କଦଳୀ ଅଣା ହେବ ଆଉ 5 ଟଙ୍କାର ଦୀପ ଆଉ 5 ଟଙ୍କା ଦକ୍ଷିଣା, 20 ଟଙ୍କା।
ଆଜି ଝିଅମାନେ ଯିବେନି ନା ମନ୍ଦିର, ସେଇଥିପାଇଁ ମାନେ ଆଖପାଖ ଯିଏ ବି ମନ୍ଦିର ପଠେଇଛନ୍ତି ଯାଉଛି ଆଉ।
ଗାଡ଼ିଟା କାଟିଦେଲେ, ଗାଡ଼ିଟା କାଟିଦେଲେ ଆଣିଦେବି ଦହିବରା।
କ'ଣ ଗାଡ଼ି କାଢ଼ିଦେଲେ ତା ପାଇଁ ଦହିବରା ଆଣିଦେବ?
ହଁ।
ଏ ବାବା, ଆଉ କିଛି ମୁଁ ବନେଇବିନି ତ? ହଁ।
ଦହି ଭାତ, ରୁଟି ଖାଇବାକୁ ପଇସା।
ହଁ, ତୁ କ'ଣ ଖାଇବୁ?
ମୁଁ ଭାତ ଖାଇବି, ବାହାର।
ଭାତ ଖାଇବୁ? ଏ ଦେହ ଭଲ ନାହିଁ, ଭାତ କ'ଣ ଖାଇବୁ? ଆଉ କ'ଣ ବନେଇଦେବି, ସେଇଟା ଖା।
ଖାଇବାକୁ ଇଚ୍ଛା ହଉନି।
ଖାଇବାକୁ ଇଚ୍ଛା ହଉନି? ପରଟା ବନେଇଦେବି? ହଁ।
ଦେଖିବା, ଦେଖିବା, କ'ଣ ବନା ଯାହା।
ପରଟା ବନେଇ ଦେଉଛି, ହେଲା। ଆଉ ସେ ତାର ଦହିବରା କ'ଣ ରୁଟି ଖାଇବ ଯଦି ଖାଇବ। ହଉ, ଠିକ୍ ଅଛି, ତୁ ମନ୍ଦିର ଯା। ମନ୍ଦିର ଯାଇକି ଆସିଲା ଭିତରେ ମୁଁ ବନେଇ ଦେଉଛି, ହେଲା। ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ହି ବଢ଼ିଆ ଅଛି। ଆଜି ହେଉଛି ସେକେଣ୍ଡ ରଜ, ରଜ ସଂକ୍ରାନ୍ତି। ତ ଆଜି ଆମର ତ ରଜ ସଂକ୍ରାନ୍ତିରେ ତ ଝିଅମାନେ ମନ୍ଦିରକୁ ତ ଯାଆନ୍ତିନି, ପୁଅମାନେ ହିଁ ଯାଆନ୍ତି। ତ ମୋ ଭାଇ ତ ବାହାରି ଗଲାଣି ମନ୍ଦିରକୁ, ଏପର୍ଯ୍ୟନ୍ତ ଆସିନି। ତାପରେ ଆମର ଏପଟେ ବ୍ରେକଫାଷ୍ଟ ବି ହେଇଗଲାଣି ସକାଳର, ପରଟା ଆଉ ଆଳୁଦମ ହେଇଗଲାଣି। ଆଉ ଆଜି କ'ଣ ରୋଷେଇ, ମାନେ ଆଜି ତ ବିନା ପିଆଜ ରସୁଣର ରୋଷେଇ ହେବ। ତ ସେପଟେ ବୋଉ ବି ରୋଷେଇ ଷ୍ଟାର୍ଟ କରିସାରିଲାଣି। ଆଉ କ'ଣ କ'ଣ ସବୁ ଆଇଟମ୍ ହେବ, ବହୁତ ହାଲକା ଫୁଲକା, କାହିଁକି ନା ବେଶୀ ମସଲା ମସଲି ଖାଇବା ପସନ୍ଦ ନାହିଁ, ସେଥିପାଇଁ ବହୁତ ହି ହାଲକା ଫୁଲକା ରୋଷେଇ ହେବ ଆଜି। ଆଉ ଆଜି କ'ଣ କ'ଣ ସବୁ ଆମେ ଏନ୍ଜୟ କରୁଛୁ, ଆପଣମାନେ ତ ଜାଣିବେ। ତା ପୂର୍ବରୁ ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ନିହାତି ଭାବରେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଛୋଟ କମେଣ୍ଟ କରିବେ। ତ ଫଟାଫଟ ସେପଟେ ତ ମୋର ବ୍ରେକଫାଷ୍ଟ ହେଇଗଲାଣି। ଆଉ ଆସିକି ମାନେ କି ଖାଇବି, ଖାଇକି ତ ମୁଁ ମୋର କର୍ମକ୍ଷେତ୍ରକୁ ବାହାରିବି ନା। ତ ଲେଟ୍ ନ କରିକି ଫଟାଫଟ ଖାଇକିନା ମୁଁ ବାହାରିଯିବି।
ମମି, ହେଇଗଲା।
ବନା ଚାଲିଛି ଏବେ, ଆଉ ଟିକେ ସମୟ ପରେ ହେଇଯିବ ପରଟା। ଆଉ ଏପଟେ ଆଳୁ ସିଝେଇକି ରଖାଯାଇଛି, ଆଳୁ ତରକାରୀ ଆଉ ପରଠା, କାହିଁକିନା ଆଜି ସଂକ୍ରାନ୍ତି, ତ ବିନା ପିଆଜ ରସୁଣରେ ଆଜି ହେବ। ତ ଚାଲିଛି, ଆଉ 10 ମିନିଟ୍, ଆଉ 10 ମିନିଟ୍ ପରେ ହେଇଯିବ, ଖାଇବି।
ଓକେ।
ଆସିଗଲା ଆମର ବ୍ରେକଫାଷ୍ଟ। ମୋ ଭାଇ ଯାଇଛି, ସେ ତ ଆସିନି ଦହିବରା ନେଇକି, ସ୍ୱାତିକ ଖାଇବ କହିକି। ତ ଆମେ ପରଟା ଆଳୁଦମ ଖାଇଦେଉଛୁ। ଆଉ ଜଲ୍ଦି ଆସ, ଖାଇବ ଆସ। ଆଜି ଆଳୁଦମଟା ବହୁତ ବଢ଼ିଆ ହେଇଛି, ବିନା ପିଆଜ ରସୁଣରେ ହେଇଛି, କିନ୍ତୁ ବହୁତ ହି ଟେଷ୍ଟି ହେଇଛି। ଆମ ଭାଇକୁ ତ ଅପେକ୍ଷା କରିବା ମାନେ ଭୋକରେ ରହିବା ଦରକାର। ସେ ଯାଇଛି ତାର ଦହିବରା ଆଣିବା ପାଇଁ। ସ୍ୱାତିକ ବିଚାରା ପରଟା ବନା ହେଇଥିଲା ବୋଲିକି ସେ ଖାଇବା ପାଇଁ ବାହାରୁଛି। ଆଉ ଭାବିଥିଲି ଦହିବରା ଖାଇବୁ ବୋଲି, ସେ ଆଣିଦେଲାନି। ଆସିଗଲି ମୁଁ ଦୋକାନରୁ। ମାନେ ଖରା ଯେତିକି ନୁହଁ, ଗୁଳୁଗୁଳିଟା ବହୁତ, ମାନେ ବହୁତ ଅଛି। ଆସୁ ଆସୁ ଗୋଟେ ଗଛରୁ ଆମ୍ବ ପଡ଼ିଥିଲା, ଉଠେଇକି ଆଣିଲି। ଆଉ ଆଜି ସଂକ୍ରାନ୍ତିରେ ସ୍ପେଶାଲ୍ କ'ଣ କ'ଣ ହେଇଛି, ଚାଲନ୍ତୁ ଦେଖିବା। ସଂକ୍ରାନ୍ତିରେ ଆଜି ସ୍ପେଶାଲ୍ ହେଇଛି ଅରୁଆ ଭାତ, ଆଉ ଏଇଠି ହେଇଛି ଘାଣ୍ଟ ତରକାରୀ, ଏମିତି ସବୁ ଆଳୁ, ବାଇଗଣ, କ'ଣ କ'ଣ ସବୁ ପକେଇ ଘାଣ୍ଟ ତରକାରୀ। ଆଉ ଏଇଠି ହେଇଛି ପ୍ଲେନ୍ ଡାଲି ଆଉ ଆମ୍ବ। ବାସ୍, ଏତିକିରେ ତ ଖାଇବା ଉଡ଼ିବ। ଆଉ ସ୍ୱାତିକ ଆଉ ମୋ ଭାଇ ଦୁଇ ଜଣ ଶୋଇଛନ୍ତି, ସେମାନେ ଆଉ ଟିକେ ପରେ ଖାଇବେ। ମୁଁ ତ ଆସୁ ଆସୁ ମାନେ ମୋ ପେଟରେ ମୂଷା ଦୌଡ଼ିବ। ମୁଁ ଟୋଟାଲି ଅପେକ୍ଷା କରିପାରିବିନି। ଠିକ୍ ଯେମିତି 12ଟା ହେବ ମାନେ ମୋତେ ପ୍ରବଳ ଭୋକ। ତ ମୁଁ ଅପେକ୍ଷା ନ କରିକି ଏବେ ଫଟାଫଟ ଖାଇବାକୁ ବାଢ଼ିବି। ଆଉ ଫଟାଫଟ ଖାଇସାରିଲା ପରେ ଆଜି ରଜ ସଂକ୍ରାନ୍ତି ଅଛି, ସେକେଣ୍ଡ ରଜ, ତ ଅଳତା ଲଗେଇବୁ। ଆଜି କୁଆଡ଼େ ଏମିତି ପ୍ଲାନିଂ ନାହିଁ ବାହାରକୁ ଯିବା ପାଇଁ। କାଲି ତ ଯାଇଥିଲୁ, ଆଜି କ'ଣ ଯିବୁ? ବାସ୍ ଯାହା ଏବେ ଟିକେ ମଜାମସ୍ତି କରିବୁ ରହିକିନା। ଆଜି ଆମର ସଂକ୍ରାନ୍ତିରେ ସ୍ପେଶାଲ ପ୍ଲେନ୍ ଡାଲି, ଅରୁଆ ଭାତ, ଆଉ ଏଇଠି ହେଉଛି ଘାଣ୍ଟ ତରକାରୀ। ଏଇଟା ହେଉଛି ସ୍ୱାତିକର ଫେଭରେଟ୍ ଆଉ ରିତେଶର ବି ଫେଭରେଟ୍। ଆଉ ଇଏ ହେଉଛି ଆମର ଦେଶୀ ଆମ୍ବ, ଆଉ ଗଛର ପାଖରେ ଗଛ ଅଛି, ଆଉ ସେ ଆମ୍ବ। ଆଜି ନର୍ମାଲି ଏତିକି। ଆଉ ଗତକାଲି ପହିଲି ରଜରେ ତ ବି ସେଇ ଭାତ, ଡାଲମା, ଭଜା, ଆମ୍ବ ହେଇଥିଲା। ଆଉ ଏତେ ମାତ୍ରାରେ ଗୁଳୁଗୁଳି ହେଉଛି, ଆଉ କିଛି ଖାଇବା ପାଇଁ ଇଚ୍ଛା ଲାଗୁନି। ବାସ୍ ସେତିକିରେ ମନ ଶାନ୍ତି। ଆଉ ଆପଣମାନେ ବି ଆସନ୍ତୁ, ଖାଇବେ। ଆଉ ଆପଣମାନଙ୍କର ଘରେ କ'ଣ କ'ଣ ସବୁ ଆଇଟମ୍ ହେଇଛି, ନିହାତି ଭାବରେ କହିବା। ଆଉ ଖାଇକି ଦେଖିବା କେମିତି ଲାଗୁଛି ତରକାରୀ। ବହୁତ ବଢ଼ିଆ ହେଇଛି।
ଆସନ୍ତୁ, ଆପଣମାନେ ବି ଖାଇବେ। ସମୟ ହେଇଗଲାଣି 3ଟା। ତ ପାଗ ମଧ୍ୟ ମେଘୁଆ ମେଘୁଆ କରିଛି। ଦେଖନ୍ତୁ, ପାଗ ବି ମଧ୍ୟ ମେଘୁଆ ମେଘୁଆ ଅଛି। ଆଉ ଏବେ ଅଳତା ଲଗେଇବା, କାହିଁକିନା ଆଜି ହେଉଛି ସେକେଣ୍ଡ ରଜ, ରଜ ସଂକ୍ରାନ୍ତି। ତ ଅଳତା ଟିକେ ଲଗେଇବାକୁ ତ ପଡ଼ିବ। କାଲି ଆମେ ପହିଲି ରଜରେ ବି ଅଳତା ଲଗେଇଥିଲୁ, ଆଜି ବି ଅଳତା ଲଗେଇଲୁ। କାଲି ଲାଷ୍ଟ ରଜ, କାଲି ବି ଲଗେଇବୁ ଆଉ ବସୁମତୀ ସ୍ନାନରେ ବି ଲଗେଇବୁ। ବାସ୍, 4 ଦିନ ତ ଲଗେଇବା କଥା, ଆଉ କ'ଣ। ଚାଲନ୍ତୁ, ଏବେ ଲଗେଇବା ଅଳତା। କାଟିଥିଲେ ପଇଡ଼ ଖାଇବା ପାଇଁ, କିନ୍ତୁ ସ୍ୱାତିକ ଆଣିଲା ଆଇସ୍କ୍ରିମ୍। ଜ୍ୱର ହେଇଥିଲା ତ ଖାଇନଥିଲା ବହୁତ ଦିନ ହେଲା ଆଇସ୍କ୍ରିମ୍। ତ ଜିଦ୍ଦି କରିକି ଯାଇକି ଆଇସ୍କ୍ରିମ୍ ଧରିକି ଆସିଛି। ତ ନଡ଼ିଆକୁ ସେପଟେ ରଖା ହେଇଗଲା, ପରେ ଖିଆଯିବ। ଏବେ ଆଇସ୍କ୍ରିମ୍ ଖାଇବୁ, ତାପରେ ନଡ଼ିଆ ଖାଇବୁ। ଖାଇବନି? ତାର ତ ମାନେ କି ଆଇସ୍କ୍ରିମ୍ ଖାଇବା ତାର ହେଇଗଲା, ଆଉ କ'ଣ ପଇଡ଼ ଖାଇବ? ମୁଁ ଖାଇଦେବି। ଆଉ ଆସିଗଲା ଆମର ରଜ ସ୍ପେଶାଲ ମିଠା ପାନ। ଆଉ ସ୍ୱାତିକ ଯାଇଥିଲା ଆଣିବା ପାଇଁ ମିଠା ପାନ, ତ ସ୍ୱାତିକ ଆଣିଦେଇଛି। ଆଉ ଏବେ ଆମେ ଖାଇବୁ। ଆଉ ସ୍ୱାତିକର ଟିକେ ପାଟି ଖରାପ ଅଛି, ତ ସିଏ ଖାଇପାରିବନି। ଆଉ ମୋ ଭାଇ, ମୁଁ, ବୋଉ, ଆମେ ତିନି ଜଣ ହିଁ ମିଠା ପାନ ଖାଇବୁ। ରଜରେ ଦୋଳି ଆଉ ମିଠା ପାନ ଆଉ ପିଠା ମିଠା ସବୁର ତ ଏନ୍ଜୟ ଥାଏ ନା। ତ ଆଜି ସବୁ କିଛିର ଏନ୍ଜୟ ନହେଲେ ନାହିଁ, ତ ମିଠା ପାନ ଖାଇକି ଟିକେ ଏନ୍ଜୟ କରିଦେବା, ଆଉ କ'ଣ। ତ ଆମେ ଫଟାଫଟ ଖାଇକିନା ଆମେ ବାହାରିବୁ ଆଜି ମାର୍କେଟ। ଆଜି ହେଉଛି ଫାଦର୍ସ ଡେ, ମାନେ କି ଜୁନ୍ 15 ଫାଦର୍ସ ଡେ। ତ ବାବାଙ୍କ ପାଇଁ କିଛି ଗୋଟେ ସ୍ପେଶାଲ ଅଣାଯିବ ଆଉ ଆମେ ଟିକେ ଅଲଗା ଆମର କିଛି ମାର୍କେଟିଂ କରିକିନା ଆସିବୁ। ମିଠା ପାନ ଖାଇବା। ଆଉ ଛୋଟ ପାନ ଖାଇବି ତ ବଡ଼ ପାନ। ଏବେ ସମୟ ହେଇଗଲାଣି 9ଟା ରାତି। ମୁଁ ଏବେ ଆସିଲି ଦୋକାନରୁ। ତ ଆଜି ଇଚ୍ଛା ହେଇଛି ଟିକେ ପୁରୀ ଆଉ ତରକାରୀ ଖାଇବା ପାଇଁ, ଆଳୁ ତରକାରୀ। ତ ଏବେ ମୁଁ ତରକାରୀ ବସେଇ ସାରିଛି ଆଉ ଏବେ ପୁରୀ ଛାଣିବି। ତ ମୋ ଭାଇ ସେପଟେ ତାର ଖାଇସାରିଲାଣି, ଆଉ ବାକି ରହିଲୁ ଆମେ ବାବା, ମୁଁ, ବୋଉ ଆଉ ସ୍ୱାତିକ, ଆମେ ଏତିକି ଜଣ ରହିଲୁ ଖାଇବା ପାଇଁ। ତ ଏବେ ଫଟାଫଟ ପୁରୀ ବନେଇବି। ଆଜି ସଂକ୍ରାନ୍ତି, ତ ସ୍ପେଶିଆଲ ହେଉଛି ଆଜି ଆଳୁଦମ ଆଉ ପୁରୀ। ଷ୍ଟାର୍ଟ ହେଇଗଲା ପୁରୀ ଛଣାଛଣି, ଅଲରେଡ଼ି ହେଇସାରିଲାଣି, ତ ଆଉ ଟିକେ ବାକି ଅଛି ହେବା ପାଇଁ। ରେଡ଼ି ହେଇଗଲା ଆମର ପୁରୀ ଆଉ ଆଳୁ ତରକାରୀ। ଆଉ ସ୍ୱାତିକର ସେପଟେ ବି ଆଳୁ ତରକାରୀ ଆଉ ପୁରୀ। ତ ବହୁତ ଦିନ ପରେ ଟିକେ ଟେଷ୍ଟି
ମତେ ପୁରୀ ଅଧିକ, ତରକାରୀ କମ ଦେଇଥିଲୁ।
ତରକାରୀ କମ୍ ଦେଇଥିଲେ। ହଁ, ଠିକ୍ ଅଛି, ଖାଇଦେ, ଆଉ ଥରେ ଦେଇଦେବିନି। ବହୁତ ଦିନ ପରେ ଟେଷ୍ଟି ଟେଷ୍ଟି ଖାଇବା ମିଳୁଛି ନା। ଆଜି ଖାଇଛି ଭାତ ସିଏ, ମାନେ କି 8-10 ଦିନ ପରେ ଆଜି ସେ ଭାତ ଖାଇଛି। କେମିତି ଲାଗିଲା? ଆହୁରି କହୁଥିଲା ମୁଁ ଭାତ ଖାଇବିନି, ମୁଁ ଖାଲି ବ୍ରେଡ୍ ଖାଇବି ଆଉ ରୁଟି ଖାଇବି ନା। ସେଗୁଡ଼ା ଖାଇ ଖାଇ ବଞ୍ଚିବୁ, ଭାତ ଖାଇବୁନି। ଆଉ ଖାଇକି କହିଲୁ କେମିତି ଲାଗୁଛି?
ଖାଇବୁ, ମୁଁ ଖାଇକି ସାରିଲିଣି।
ଆଉ ଟେଷ୍ଟ କରି କହ, ମତେ ତ କହିନୁ ନା। ଭଲ ଲାଗୁଛି?
ହୁଁ।
ବିନା ରସୁଣ ପିଆଜରେ ହେଇଛି ତରକାରୀ। ଆଜି ସକାଳେ ବି ହେଇଥିଲା ବିନା ରସୁଣ ପିଆଜରେ, ଆଉ ଏବେ ବି ହେଇଛି ବିନା ରସୁଣ ପିଆଜରେ।
ମାନେ ବିନା ରସୁଣ ପିଆଜରେ ବହୁତ ଟେଷ୍ଟ ଲାଗୁଛି।
ଟେଷ୍ଟ ଲାଗୁଛି ନା? ଠିକ୍ ଅଛି, ଏବେ ମୁଁ ବି ଖାଇଦେବି। ଆଉ ବାକି ରହିଲେ ବୋଉ, ବାବା ଖାଇବେ। ତ ଖାଇବା ଆରମ୍ଭ କରିସାରିଲାଣି, ଏବେ ମୁଁ ଖାଇବି। ଆଉ ଆଜିର ତ ଆମର ରଜ ସଂକ୍ରାନ୍ତିରେ ଏମିତି ହିଁ ଆଜି ଆମ ଦିନ ତମାମ ଖାଇବା ପିଇବା ମଜା ମସ୍ତିରେ ହିଁ ଦିନଟା କଟିଲା। ଆଉ ମୁଁ ତ ଖାଇନି, ଏବେ ଖାଇକି, ମାନେ ମୁଁ ବନେଇଛି ଯେହେତୁ, ମୁଁ ଖାଇକି କ'ଣ ଟେଷ୍ଟ କରିବି? ତ ସେମାନେ ଖାଇକି ହିଁ ମୋତେ ବତେଇବେ ନା କେମିତି କ'ଣ ଟେଷ୍ଟ ଅଛି। ତ ଆପଣମାନେ କେମିତି କ'ଣ ରଜ ସଂକ୍ରାନ୍ତିରେ ସେଲିବ୍ରେଟ୍ କଲେ, କେମିତି କ'ଣ ଏନ୍ଜୟ କଲେ? ଆମର ଖାଲି ଗୋଟେ ମିସ୍ ହେଇଗଲା ଯେ ଆମେ ଦୋଳି ଖେଳି ପାରିଲୁନି। ତ କାଲି ଅଛି ଲାଷ୍ଟ ରଜ, ତ ଦେଖିବା କାଲି ଲାଷ୍ଟ ରଜରେ କ'ଣ କେମିତି କ'ଣ ଏନ୍ଜୟ କରିବା। ତ ଯଦି ଆପଣମାନେ ମୋ
ଖାଇ କୁହ କେମିତି ଲାଗୁଛି?
ନିହାତି ଭାବରେ ସ୍ୱାତିକ ତ ଖାଇସାରିଲାଣି, ଏବେ ମୁଁ ଖାଇକି ଟେଷ୍ଟ କରିବି। ସତରେ।